୨ ବର୍ଷରେ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ ଓଡିଶା। ମାଓ ଦମନ ପାଇଁ ବଡ଼ ଯୋଜନା କରିଛି ବିଏସ୍ଏଫ୍। ମାଓ କାର୍ଯ୍ୟକଳାପ ରୋକିବା ସହ ଆଗାମୀ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବିଏସ୍ଏଫ୍ ଡିଆଇଜି କହିଛନ୍ତି।
ନକ୍ସଲ ମୁକ୍ତ ହେବ ଓଡିଶା। ୨ ବର୍ଷରେ ଓଡିଶାକୁ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ କରିବାକୁ ବ୍ଲୁପ୍ରିଣ୍ଟ। ମାଓ ଦମନ ପାଇଁ ବଡ଼ ଯୋଜନା କରିଛି ବିଏସ୍ଏଫ୍। ରାଜ୍ୟର ବିଭିନ୍ନ ମାଓ ପ୍ରବଣ ଜିଲ୍ଲାରେ ନିର୍ମାଣ ହେବ ଅଧିକରୁ ଅଧିକ ବିଏସ୍ଏଫ୍ କ୍ୟାମ୍ପ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଜିଲ୍ଲାର ୪୫ କିଲୋମିଟର ମଧ୍ୟରେ ବଡ଼ାପାଜୁ ଅଞ୍ଚଳରେ ଗୋଟିଏ କ୍ୟାମ୍ପ ଥିବାବେଳେ ଏବେ ଆହୁରି ଏକ କ୍ୟାମ୍ପ ନିର୍ମାଣ କରାଯିବ। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ମୁତୟନ ହେବେ କେନ୍ଦ୍ରୀୟ ଫୋର୍ସ। ସମ୍ବେଦନଶୀଳ ବୁଥ୍ ଓ ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱରେ ରହିବ ବିଏସ୍ଏଫ୍। ୨୦୨୪ ନିର୍ବାଚନରେ ସୁରକ୍ଷିତ ଭୋଟିଂ ହେବ ବୋଲି କହିଛନ୍ତି ବିଏସ୍ଏଫ୍ ଡିଆଇଜି।
नक्सलिज्म 2019 में भी था, तब भी हमने इलेक्शन कराया और 2022 में आपको पता है जो पंचायत इलेक्शंस हुए थे, स्वाभिमान अंचल में पिछले 2 डिकेट्स 20 साल से इलेक्शन नहीं हुआ था, वहाँ भी बीएसएफ थी, वहाँ भी हमने सक्सेसफुल इलेक्शंस कंडक्ट कराए थे। तो ये तो 2024 है, बहुत ही सक्सेसफुल इलेक्शंस कंडक्ट कराएंगे हम।
ସେପଟେ ମାଓ ବିରୋଧୀ ଅଭିଯାନରେ ବର୍ଡର ସିକ୍ୟୁରିଟି ଫୋର୍ସକୁ ମିଳିଛି ବଡ଼ ସଫଳତା। ୨୦୧୦ରୁ ୨୦୨୪ ମଧ୍ୟରେ ବିଏସ୍ଏଫ୍ ଯବାନ ୬୫ ଜଣ ଦୁର୍ଦ୍ଦାନ୍ତ ନକ୍ସଲଙ୍କ ଏନକାଉଣ୍ଟର କରିଛନ୍ତି। ୭୯୩ ଜଣ ନକ୍ସଲଙ୍କୁ କାବୁ କରିଥିବା ବେଳେ ୬୩୨ ଜଣ ନକ୍ସଲ ବର୍ତ୍ତମାନ ସୁଦ୍ଧା ଆତ୍ମସମର୍ପଣ କରିଛନ୍ତି। ୮୮୨ଟି ବନ୍ଧୁକ, ୮୧୦ ରାଉଣ୍ଡ ଗୁଳି, ୨୮୭୫ କେଜି ବିସ୍ଫୋରକ, ୪୪୯୯ ଗ୍ରେନେଡ୍, ୭୨୯୯ ଡିଟୋନେଟର ସହ ୧ କୋଟି ୧୦ ଲକ୍ଷ ଟଙ୍କା ଜବତ କରାଯାଇଛି।
तो वो दिन दूर नहीं है। हम आशा करते हैं कि ज़्यादा से ज़्यादा साल या 2 साल में उड़ीसा नक्सल मुक्त होगा। वैसे भी जो इनका प्रभाव है ये बहुत ही सीमित रह गया है, इक्का दुक्का या 2-4 डिस्ट्रिक्ट्स में ही रह गए हैं ये।
ରାଜ୍ୟ କେନ୍ଦ୍ର ସରକାରଙ୍କ ବିକାଶ ଓ ଜନକଲ୍ୟାଣକାରୀ ଯୋଜନା ଯୋଗୁଁ ମାଓବାଦୀ ମୁଖ୍ୟସ୍ରୋତକୁ ଫେରୁଥିବା କହିଛନ୍ତି ବିଏସ୍ଏଫ୍ ଡିଆଇଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।